ମହୁମାଛି ଆକ୍ରମଣରେ ସ୍ତ୍ରୀ ମୃତ, ସ୍ବାମୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଘଟଣା। ମୃତକ ହେଲେ ମୀନା ବଞ୍ଚାର ବୋଲି ଜଣାପଡ଼ିଛି। ଗତକାଲି ମୀନା ବଞ୍ଚାର ସ୍ବାମୀ ଦୁର୍ଗା ବଢ଼ାଇକଙ୍କ ସହିତ ଜଙ୍ଗଲକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ତ୍ରୀ ମୀନା ବଞ୍ଚାରଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭମ ପ୍ରଧାନ। ତେବେ ତାପରୁ ଆଉଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ମହୁମାଛି ଆକ୍ରମଣରେ ସ୍ତ୍ରୀ ମୃତ, ସ୍ବାମୀ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଘଟଣା। ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ଥାନା ଅଞ୍ଚଳରେ ମୃତକ ହେଉଛନ୍ତି ମୀନା ବଞ୍ଚାର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ମୀନା ବଞ୍ଚାର ସ୍ବାମୀ ଦୁର୍ଗା ବଡ଼ାଇକଙ୍କ ସହିତ ଜଙ୍ଗଲକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ସ୍ତ୍ରୀ ମୀନା ବଞ୍ଚାରଙ୍କର ମୃତ୍ୟୁ ହୋଇଛି ଏବଂ ସ୍ବାମୀ ଗୁରୁତର ରହିଛନ୍ତି। ଶୁଭମ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭମ, ବର୍ତ୍ତମାନ ସ୍ୱାମୀଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ସିଧାସଳଖ କହିପାରିବା ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମହୁମାଛି ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଦୁହେଁ ଉଭୟ ମଧ୍ୟ ଗୁରୁତର ହେଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ହିଁ ରାଉରକେଲା ସହରର ସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଥିଲା। ସେଠାରେ ତାଙ୍କର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀଙ୍କର ମଧ୍ୟ ଏହି ମହୁମାଛି ଆକ୍ରମଣରେ ମୃତ୍ୟୁ ମଧ୍ୟ ଘଟିଥିଲା। ଅନ୍ୟପଟରେ କହିପାରିବା ତାଙ୍କ ସ୍ୱାମୀ ଯୋଉ ଚିକିତ୍ସା ମଧ୍ୟ ଅବସ୍ଥାରେ ଥିଲେ, ତାଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ସରକାରୀ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଲକ୍ଷ୍ମୀ।
ଶୁଭମ, ଯାହା ଆପଣ କହୁଛନ୍ତି ଚିକିତ୍ସା ଚାଲିଛି ସ୍ୱାମୀଙ୍କର ଏବଂ ସ୍ତ୍ରୀ ପ୍ରାଣ ହରାଇଛନ୍ତି, ଦୁଃଖଦ ଖବର କହିପାରିବା, ଅଭାବନୀୟ ଘଟଣା ମଧ୍ୟ କହିପାରିବା। ତେବେ ସେ କେଉଁଠିକି ଯାଇଥିଲେ ଏବଂ ଜଙ୍ଗଲରେ ମହୁମାଛି ଆଗରୁ ଥିଲେ କି ନାହିଁ କିମ୍ବା ମହୁମାଛି ସଂସ୍ପର୍ଶରେ ସେ କେମିତି ଆସିଲେ, ତାଙ୍କ ଘର ଭାଙ୍ଗିଲେ, ଏମିତି କିଛି ଖବର ଅଛି କି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ନିଶ୍ଚିତ ଭାବେ କହିପାରିବା ଏଇ ଯୋଉ ଘଟଣାଟି, ମହୁମାଛି ଆକ୍ରମଣ ଘଟଣାଟି ନେଇକିନା କାଞ୍ଚବାଲ ଥାନାରେ ବା ଏକ ମାମଲା ମଧ୍ୟ ରୁଜୁ ହେବା ପରେ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ମଧ୍ୟ କରିସାରିଛି। ଏବଂ କେଉଁ ପରିସ୍ଥିତିରେ ସେମାନେ ଏମାନଙ୍କୁ ମହୁମାଛି ଆକ୍ରମଣ କଲା, ଏମାନେ କୌଣସି ଜଙ୍ଗଲକୁ ଯାଇଥିଲେ କି ନାହିଁ, ସେ ନେଇ ମଧ୍ୟ ପରିବାର ଲୋକଙ୍କୁ ମଧ୍ୟ ବିଭିନ୍ନ ତଦନ୍ତକୁ ଦିଗକୁ ସାମ୍ନାରେ ରଖି ପୋଲିସ ମଧ୍ୟ ପଚରାଉଚରା କରୁଛି। ଲକ୍ଷ୍ମୀ।
ଧନ୍ୟବାଦ ଶୁଭମ ଅଧିକ ସୂଚନା ପାଇଁ। ଶୁଭମ ପ୍ରଧାନ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ସ୍ତ୍ରୀ ପ୍ରାଣ ହରାଇଛନ୍ତି ଏବଂ ସ୍ୱାମୀ ଗୁରୁତର ହୋଇଛନ୍ତି। ସ୍ୱାମୀଙ୍କ ଚିକିତ୍ସା ଚାଲିଛି ଏବଂ ଗତକାଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଙ୍ଗଲକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ।